Good morning.
Hello, ହାଏ, ନମସ୍କାର। ମୁଁ ଦେବଜୀନା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଜୀନାସ୍ ଲାଇଫଷ୍ଟାଇଲକୁ। ବସିକି ବ୍ରସ୍ କରୁଛି।
ଦେବଜୀନା ଲାଇଫଷ୍ଟାଇଲ।
ହଁ।
ଦେବଜୀନା ଲାଇଫଷ୍ଟାଇଲ।
ଦେବଜୀନାସ୍ ଲାଇଫଷ୍ଟାଇଲ୍। ତ ଏବେ ସକାଳୁ ସବୁ କାମ ସାରି ସାରିଲିଣି, ମାନେ ଘର ଓଳା, ବେଡ଼ସିଟ୍ ଫେଡ଼ସିଟ୍ ସଜଡ଼ା ସବୁ ସରିଲାଣି। ତ କିଛି ବ୍ରସ୍ କରିବି ଆଜ୍ ୟୁଜୁଆଲ୍, ଯେମିତି ଯାଏ ଅଫିସ୍, ସେ ତାଙ୍କ କାମରେ ଯିବେ, ମୁଁ ମୋ କାମରେ ଯିବି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ହିଁ ପାଇପାରିବେ। ତ ଚାଲନ୍ତୁ ମୁଁ ବ୍ରସ୍ କରେ, ଆଜିର ଦିନକୁ ଷ୍ଟାର୍ଟ କରିବା। ଡୁଗୁ ଦେଖନ୍ତୁ, ଆଜି ଡୁଗୁ ମୋର ପୂଜା କରିଛନ୍ତି। ଆଜି ପୂଜା କରିଛନ୍ତି, ମୋର ଟିକେ ଡେରି ହେଇଗଲାଣି। ତ ଚୁଟି ଗୁଡ଼ା ନାହିଁ, ଇଏ ଟେକୁନ। ତ ଚାଲନ୍ତୁ, ମୋର ତ ବାହାରି ସାରିଲିଣି ଅଫିସ୍ ପାଇଁ, ଦେଖୁଛନ୍ତି। ତ ଯିବା ଅଫିସ୍। ଅଫିସରେ କାମ ଡେଲି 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 ଡେଲି। ଭଗବାନ, ଛୁଟି ମିଳିଯାଆନ୍ତାନି ଏମିତି 5 ଦିନ 6 ଦିନ? ଯେଉଁମାନେ ୱାର୍କିଂ ଅଛନ୍ତି ସେ ଖୁସି ପୁରା ଅଲଗା। ଯାହାକୁ ଛୁଟି ମିଳୁଛି ମାନେ 5-6 ଦିନ, ସେ ଖୁସି ମାନେ ମୁଁ 5 ଦିନ ପୂର୍ବରୁ ଶୋଇପାରେନି ଆଗେ, ମାନେ କ'ଣ କ'ଣ କରିବି, କ'ଣ କ'ଣ କୁଆଡ଼େ ବୁଲିବି। ତ ଛାଡ଼ନ୍ତୁ, ଚାଲନ୍ତୁ ଅଫିସକୁ ଯିବା ଆଉ ଖାଇବା ଏମିତି ଛତୁଆ ଫତୁଆ ଖାଇକି ଯିବି। ତ ଚାଲନ୍ତୁ ଯାଇକି ଆସେ, ତାପରେ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି ରୁମ୍କୁ, ଟିକେ ଜଲ୍ଦି ଆସିଲି ଆଜି। ତ ଆସିକି ଆମେ କରୁଛୁ ଆଜି ତରକାରୀ, କୋବି ତରକାରୀ ଆଉ ଟିକେ ବାଇଗଣ ଆଉ ଆଳୁର ଚକଟା। ତ ଡୁଗୁ ବି ଆଜି ଆସିଯାଇଛନ୍ତି। ଡୁଗୁ, ଖାଇବା ଦେଖେଇ ଦେଉଛି ମୁଁ ଆପଣଙ୍କୁ, ରୁହନ୍ତୁ।
ଗରମ ହଉଛି ତ।
ଯିବା। କୋବି ଆଳୁ ତରକାରୀ, ଏଟା ଚକଟାଟା, ଭାତ। ଆଜି ଏମିତି ସିମ୍ପଲ୍ ପୁରା ଖାଇବା ଆମର। ହେଇ ଦେଖନ୍ତୁ, ଦେଖନ୍ତୁ ଗୋଟେ ଛୁଆ, ଇଏ କାଳେ ମିକ୍ସଚର ଖାଆନ୍ତିନି, ଦେଖନ୍ତୁ।
ଖାଏ ନା, ଟିକେ ଚାଖିଲେ କଣ ଲାଗେ?
ହଁ, ମିକ୍ସଚର ଡବାଟା ଆମେ ଖାଇ ଦେଇଛ କେତେବେଳେ? ହଁ, ମୁଁ ମିକ୍ସଚର ଯେତେବେଳେ, ବିଶ୍ୱାସ କରିବେନି, ଖୋଜୁଛି, ମୁଁ ଯେତେବେଳେ ମିକ୍ସଚର ଖୋଜୁଛି ମୋ ଡବାରେ ମିକ୍ସଚର ନଥିବ କେବେ ନାହିଁ। ମୁଁ
ଭେଜ ବିରିୟାନୀ ଖାଇବା ଭାରି ମନ ହଉଛି, ଭାତ ମନ ହଉନି।
ଭେଜ ବିରିୟାନୀ ମଗେଇଦେବି ଯଦି କହୁନ। ମାନେ ସେ ଗୋଟେ କଥା ଆପଣଙ୍କୁ କନଫର୍ମେସନ୍ ଦେବେନି। ଆମେ ଦେଖି ଦେଖି ଆସିଲୁ, ବିରିୟାନୀ ମିଳୁନଥିଲା, ଚିକେନ ବିରିୟାନୀ ଏମିତି ମିଳୁଥିଲା ନନଭେଜର। ତ ତାଙ୍କର ଆଜି କ'ଣ ଭେଜ୍ ଖାଇବାକୁ ମନ ହେଇଛି। ଯଦି ଭେଜ୍ ମନ ହେଇଛି, ତମେ ଏଇଟା କହିବନି? କୋଉଠୁ ମଗେଇବି, କୋଉଠୁ ମଗେଇବି କହିବ ନା କହିବନି କହିଲ? ଶୁଣ, ଏମିତି ହେଲେ ହବନି। ଭାତ ଗୁଡ଼ା କେତେ କରୁଛ ଭାତ?
ଭାତ ଯେତିକି ଅଛି ରାତିକି ପଖାଳ ହବ।
ମୁଁ ଆଜି କାରଣ ତାଙ୍କୁ ବାହାର କରି ଦେଇଥିଲି, କ'ଣ ବସେଇଛନ୍ତି କେଜାଣି। ତ ଚାଲନ୍ତୁ ଟିକେ ଖାଇଦେବା ଆଗେ। ଇଏ କ'ଣ ଖାଉଛନ୍ତି ମୁଁ ଆପଣଙ୍କୁ କହୁଛି, ଇଏ ଏପର୍ଯ୍ୟନ୍ତ ଡିସାଇଡ଼୍ କରିପାରୁନାହାନ୍ତି। ମୁଁ ଆପଣଙ୍କୁ ସେ ହଇରାଣ କରିଦେବେ ଖାଇବାରେ, ମୁଁ ଆପଣଙ୍କୁ ଆଗରୁ ବି କହିଛି, ଆପଣ ଜାଣିଥିବେ। ଏ ଗୋଟେ ଛୁଆ ମୋତେ ଖାଇବାରେ କେତେ ହଇରାଣ କରନ୍ତି। ଆଉ ଆସିଲା ବେଳକୁ ଦେଖନ୍ତୁ, ମୁଁ ଏଇଟା ଆଣିଛି, ମୁଁ ଆପଣଙ୍କୁ ଦେଖାଉଛି। ଇଏ ଆମର ଅରେଞ୍ଜ ଆଣିଛି ତୁ, ଆଉ ଯେଉଁ ଦୁଇଟା ଅରେଞ୍ଜ, ଆଉ ଏଇଟା ଆମର କଦଳୀ।
ଏଇଠି ଅଛି।
ହଁ, ଆଉ ଦୁଇଟା।
ପଶେଇ ଦେଇଛ ଡବାରେ।
ହଁ, ମିକ୍ସଚର ପଶେଇ ଦେଇଛି।
ଛତୁ।
ନାଇଁ, ଛତୁ ଯେ, ହଁ, ଏଇଠି ମସରୁମଟା ବି ଆଣିଛି, ଦେଖନ୍ତୁ। ଟେନ୍ ଟେନ୍। ତ ଆଜି ଫ୍ରିଜଟା ଟିକେ ସଫା।
କଣ ଏଇଟା ବେଶୀ ଦିନ ରହିବ।
ରହିବ।
ନା, ଏ ମସରୁମ ମାନେ ଏ ବଟମ ମସରୁମ ରୁହେ ଟିକେ ବହୁତ ଦିନ ଡିଫ୍ରିଜରରେ।
ଏଗୁଡ଼ା ସବୁ ଆଜି ସଫା ହବ। ଦେଖନ୍ତୁ କ'ଣ ହେଇଛି ମୋର ଇଏଟା।
ହଉ ଚାଲ, ଖାଇବ ଚାଲ।
ହଁ, ଖାଇବା। ଶୁଣିଲ, ଏଇଠିକି ଆସିଲ ଟୁକୁ।
ନା ନା ନା।
ଆସ ଆସ ଆସ, ଟିକେ ଆସୁନ, ପଛପଟ ଦେଖା, ଟିକେ ଦେଖା ପଛପଟ। ପଛପଟଟା କାହିଁକି ଦେଖୁଛ? ଆଗ ହାତଟା ଦେଖା। ଦେଖନ୍ତୁ, ହେଲା, ମାନେ ଘରେ ରୋଷେଇ ହେଲା, ବାବୁଙ୍କର ଅଣା ହେଲା ଚିକେନ ବିରିୟାନୀ ହେଲା। ଏଇଆ କରୁଥା, ମତେ ଦେଖାଉଥା ଯେ ମୁଁ ଏକା ଖାଇକି ମାନେ ଇଏ ହଉଛି ବୋଲି, ହେଲା।
ବିରିୟାନୀଟା ଦେହ ପାଇଁ ଭଲ।
ହଁ, ବିରି ସବୁଟା ଦେହ ପାଇଁ ଭଲ।
ବିରିୟାନୀଟା ଭଲ।
ତମକୁ ଯାହା ଭଲ ଲାଗିଲା ସେଇଟା ହଉଛି ଦେହ ପାଇଁ ଭଲ। ହଁ, ତମକୁ ଯାହା ଭଲ ଲାଗିଲା ସେଇଟା ଦେହ ପାଇଁ ବହୁତ ଭଲ। ହଁ, ପେଣ୍ଟ ଗଳି ପଡ଼ିଲାଣି। ଆମେ ଢିଲା ପ୍ୟାଣ୍ଟ ଅଣା ହେଇଥିଲା। ହଁ, ଢିଲା ପ୍ୟାଣ୍ଟ ଅଣା ହେଇଥିଲା ତମର।
ଚିପା କେ ଚିପା ଚିପା କେ ପିତା ପିତା କେ ବଲ ମୋ ପିତା। କଣ କରୁଛ?
ଡ୍ରେସ୍ ବନଉଛି, ଏତିକ ଡ୍ରେସ୍ ଶୁଖା ଆମର ପୁଣି ଅଛି।
ଆମ ଆଗ ଦେଖନ୍ତୁ, ଏଇଟା ହଉଛି ଆମ ତଳ। ମୋ ଗାଡ଼ି ହେଇ ଗୋଟେ ଥୁଆ ହେଇଛି, ଆଉ ଗୋଟେ ହେଇ ଆଉ ଗୋଟେ ଭିତରେ।
ଏଟା ଟିକେ ନେଇକି ଥୋଇ ଦେଇକି ଆଇଲ।
କଣ?
କ'ଣ?
ଏଇଠି ଆସ।
ହଉ, ତମେ ଶୁଖେଇ ଦେଇକି ଆସ।
ଶୁଖଉଛି ରୁହ।
ହଁ, ମତେ ଦେଖନ୍ତୁ କେତିକି ଧରେଇ ଦେଲା। ଆଚ୍ଛା, ଦେଖନ୍ତୁ କେତେ ବଢ଼ିଲାଣି ଏ ଗଛରେ ଫୁଲ। ତା ମନ ହେଲେ ହେଉଛି ଏ ଗଛ, ସେ ଗଛରେ ତାଙ୍କ ମନ ହେଲେ ସବୁ ଫୁଲ ହେଉଛି, ନହେଲେ ହଉନି ଫୁଲ।
ଖାଇବା ପାଇଁ ଏବେ ଆସିଲୁ। ଏଇଠି ବଢ଼ା ହେଇଛି, ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ। ଙ୍କର ବିରିୟାନୀ ଧରିକି ଆସିଲେ। ଏ କୋବି ତରକାରୀ, ଭାତ ଏଇଟା ଆଉ ଚକଟା। ତ ଚାଲନ୍ତୁ ଖାଇଦେବା ଆଗେ ଆଉ ନା। କି ଖୁସି।
ତମେ ବା ସେପଟେ ବସିବ।
ତମେ ଏଇଠି ବସୁନ।
ନା, ସେପଟକୁ ଯାଅ, ମୁଁ ଏପଟକୁ ମୁହଁ କରିବି ସେପଟକୁ।
ଏ ମତେ ବସେଇ ଦେବେନି କି ଖୁଆଇ ଦେବେନି। ଓହୋ।
ଆରେ, ସୋରିଷ ତେଲ ପକେଇଛି, ଟିକେ ଦଳା ହେଇନି, ଦଳିବ।
ହଁ, ତ ଚାଲନ୍ତୁ ଖାଇବା। ଇଏ ତେଲ ପକେଇକି ଆଣିଥିଲେ, କ'ଣ କହିଲେ, ଚକଟାରେ ସୋରିଷ ତେଲ। ହୋ, ବଢ଼ିଆ ଆସୁଛି ଏମିତି, ମାନେ କରନ୍ତିନି, କ'ଣ କହିଲେ ଏଇଟା?
ପୋଡ଼ା।
ପୋଡ଼ା, ହଁ, ସେମିତିଆ ପୁରା ବାସୁଛି।
ହଉ, ଖାଅ।
ହଁ, କାହାର ଖାଇବା ପାଇଁ ଇଚ୍ଛା ହେଉଛି କୁହନ୍ତୁ।
ବାଇଗଣ ବି ପକେଇଛି।
ଭଲ ଲାଗୁଛି। ତ ଚାଲନ୍ତୁ। ଗୁଡ୍ ଇଭିନିଂ ସାଙ୍ଗମାନେ।
Good evening.
Good evening. ଏବେ ଆମେ ଶୋଇକି ଉଠିକି, ଇଏ ଗୋଟେ ମାନେ ଲାଇଟ୍ଟା ଦେଇପାରିବେନି, ଏମିତି କରିବେ ଯେ ବିରକ୍ତ ଲାଗେ। ତମ ଚୁଟି ସଜଡ଼। ତ ଏବେ ଠାକୁର ପୂଜା କରିକି ମୁଁ ଆସିଯାଇଛି। ଦେଖନ୍ତୁ, ଯଦି ଲାଇଟ୍ଟା ଦେଲ ଟୁକୁ ଦେଖନ୍ତୁ।
ଏଇଟା।
ଏତିକି ସବୁ ପଡ଼ିଛି ଆମର ଭାଙ୍ଗିବା ପାଇଁ। ତ ଭାଙ୍ଗା ଭୁଙ୍ଗି କରିକି ଯାଉଛି, କ'ଣ କାମ ଥିବ କରେ।
କିଛି କାମ ନାହିଁ ଆଉ।
ଅଛି, ମୁଁ ଫ୍ରିଜଟା ଇଏ କରିବି, ଫ୍ରିଜଟା ପୁରା ଗନ୍ଧ ହେଲାଣି।
ଆରେ, ମୋ ମୁଣ୍ଡ ଦେଖୁଛନ୍ତି, ଆଉ ଚୁଟି ନାହିଁ।
ଚୁଟି ନାହିଁ, ଭଗବାନ।
ଚୁଟି ଆଉ ନାହିଁ, ପୁରା ନଣ୍ଡା ହେଇଯିବ।
କିଛି ନାହିଁ। ତମେ ଏମିତିରେ ଲଣ୍ଡା, ସେମିତିରେ ଲଣ୍ଡା କ'ଣ ହେଇଯିବ?
ଚନ୍ଦା।
ତ
ମୁଁ ଏବେ ଚନ୍ଦା।
ତ ଚାଲନ୍ତୁ, ଆଜି ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆପଣ ତ ଦେଖିଛନ୍ତି ସବୁ ମର୍ଣ୍ଣିଂରେ। ତ
ବିରିୟାନୀ କେତିକି ଖାଇଛ ତ ଦେଖେଇନ।
ବିରିୟାନୀ ମୁଁ ଏତିକି ଖାଇଛି।
ନା, ମିଛ।
ଦେହ ମୋ ମୁଣ୍ଡ ଛୁଇଁ
ଶୁଦ୍ଧ ମିଛ। ମୁଣ୍ଡ ଛୁଇଁ କହିଲେ ମୋର ଯଦି ଭାଗ ମାପ ଟିକେ ଏପଟ ସେପଟ ହେଇଯିବ, ଛୁଇଁ ପାରିବିନି ନା। ଧର ସେ ଏତିକି ଖାଇଥିବ, ମୋର ଭାଗ ମାପ ଧର ଏତିକି ହେଇଗଲା, ତାହେଲେ ତା ପ୍ରତି ଖରାପ।
ମୁଁ ତାଙ୍କ ସହିତ ବିଶ୍ୱାସ କର, ଏମିତି କମ୍ପ୍ଲେନ୍ ଦଉଛନ୍ତି ଯେ ମତେ ଇଚ୍ଛା ହଉନି ଖାଇବା ପାଇଁ।
ଧର, ଏତିକି ହେଇଯିବ।
ମୁଁ ଆଜି ସେଇଥିପାଇଁ ଖାଇଲିନି ତମକୁ।
କଣ ପାଇଁ?
ମୁଁ ଖାଇଲିନି ସେଇଥିପାଇଁ। ଛାଡ଼। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା ଇଭିନିଂରେ।
କେତେ ମାଜୁଛି ଲୋ। ହୁଁ।
କ'ଣ କରିବା?
ଓହୋ।
ତାଙ୍କର ଚା ପିଇବା ପାଇଁ ମନ ହେଲା। ଆଉ ଟିକେ ଦିଅ, ଏଇଟା ମରିଯିବ। ଆଉ ଟିକେ ଦିଅ। ହଁ, ଏତିକି ଦବ, କାରଣ ଚା
ଏଇଟା ଚା ହେଇନି, ଏଇଟା ଥୋଇଦିଅ।
ଦିଅ। ଚାଲନ୍ତୁ ଥୋଇଦେବା ଏଇଟାକୁ। ଫ୍ରିଜଟାକୁ ସଫା କରିବି, ସଫା କରିବି, ସଫା କରିପାରୁନି। କେଉଁଠି ଥୋଇବି ଯେ? କେଉଁଠୁ ନେଇଥିଲୁ?
ଚା ପତିଟା କାହିଁ କହିଲ?
ମୁଁ ପାଉନି ଏଇଟା, ଟିକେ ଧର ଆସିକି। ଗୋଟେ ଇଏରେ କ୍ୟାମେରା ଧରିକି ମୁଁ କରିପାରୁନି। କ'ଣ ହେଇକି ପଡ଼ିଛି ଫ୍ରିଜଟା ଗୋଟେ? କ'ଣ ଏତେ ଜିନିଷ କ'ଣ ରଖା ହେଇଛି ଭିତରେ?
ବାହାଘରିଆ ପକେଇଥିଲ।
ହଁ।
ଯୋଉ ସେଦିନ ଯୋଉ ଅଧିକ ଆସିନଥିଲା।
କୋଉ ଦିନ ଅଧିକ ଆସିଥିଲା?
ସେଦିନ ଯୋଉ ଅଧିକ ଆସିନଥିଲା, ଯୋଉ କୁନାଲ ଘରୁ ଆମ ଘରୁ।
ହଁ।
ସେଗୁଡ଼ା। ଚା ପତିଟା କୋଉଠି ଅଛି ଲୋ?
ଏଇଠି ଚାପତି, ଚାପତି, ଚାପତି ଏଇଟା ନିଅ ଏଇଟା। କମ୍ ଟିକେ ଦିଅ, କମ୍ ଟିକେ ଦିଅ।
ପୁରା କମେଇ ଦେଇଛି।
ଏଇଟା କମ୍ କରୁଛ? ଏଇଟା ଫୁଟି ଖାଲି ଏପଟ ସେପଟ ହେଇକି ପଡ଼ିବ। ସାଙ୍ଗେ ସାଙ୍ଗେ ସଫା କଲି।
ମୋର ସଫା କର, କିଛି ପଡ଼ିବନି ମୋ।
ଥୋଇଦେବା ଚାପତି ଜାଗାରେ। ଏଇ ଘିଅ ଦେଖନ୍ତୁ, ମୋ ମାମା ଦେଇଛି।
ଚାରେ ଘିଅ ପକେଇ ପିଅନ୍ତି ଜାଣିଛ ନା?
ହଁ, ପିଅନ୍ତି ଜାଣିଛି। ସେଗୁଡ଼ା ତ ଏଇ ଯୋଉ ଇଏ ଗୁଡ଼ା ୟୁଜ୍ ଏପର୍ଯ୍ୟନ୍ତ ହଉନି। ଚିନାମା ଚିନାମା ଯାଉଛି, ଏଇଟା ଯାଉଛି ଖାଇଦେବି। ଅରେଞ୍ଜ, ଚାଲନ୍ତୁ ଅରେଞ୍ଜ ଖାଇବା। ଦେଖନ୍ତୁ, ଗୋଟେ ଛୁଆ ନିଜେ ଚା କରିକି ପିଇଲେ, ମୋ ପାଇଁ କରିନାହାନ୍ତି।
ତମେ ବା ପିଇବନି ମନା କଲ।
ଆଉ ମୁଁ କେତେବେଳେ ମନା?
ମନା କଲ ହା, କହିଲ ମତେ ଗ୍ୟାସ୍ ହେଇଯିବ ଇଏ। ଏଇଥର ପିଉନା, ଅଲଗା, ମୋ ଚା ଅଲଗା।
ଦେଖନ୍ତୁ।
ତମକୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି। ଟିକେ ଚାଖ।
କ'ଣ କରୁଛ କି ତମେ?
ଟିକେ ଚାଖୁନା।
ହୁଁ।
ଚାଖ ଟିକେ।
ଦିଅ।
ଦିଅ ଦିଅ, ସୁଡ଼କୁ ସୁଡ଼କୁ କରିକି ପିଉଛନ୍ତି ସୁଡ଼କୁ।
ଏଇଠିକି ଆସ, ସେଠି ଧରି ପାରିବ।
ଏ ରୁହ, ମୁଁ ଏଇଟାକୁ ଫୋପାଡ଼ି ଦେଇକି ଆସେ। ଏଇଟାକୁ।
କେତିକି ସେ ଖାଇ ଦେଇଛି, ମତେ ତ କାହିଁ ଦେଇନି।
କାଇଁ, ତମର ତ ଥୁଆ ହେଇଛି, ତମେ ଚାହିଁଲେ କରିପାରିବ, ଖାଇପାରିବ। ଚାଲନ୍ତୁ ଫୋପାଡ଼ି ଦବା ୟାକୁ। ଏ ଭଲସେ ପୋଛିଛନ୍ତି କି ନାହିଁ, ତାକୁ ଆଉ ଥରେ ପୋଛିବା। ଗୋଟେ ପୋଛି ଦିଏ, ତାକୁ ପଡ଼ୁ କି ନ ପଡ଼ୁ, ପୋଛି ଦିଏ। ଇଏ ସବୁ ଖାଇବା ଥୁଆ ହେଇଛି ଏଇଟାରେ। କ'ଣ କହୁଛ?
ପ୍ରଜାପତି ଘରେ ବସିଲାଣି, କଣ ଶୁଭ ଖବର?
କାଇଁ?
ଏଇ ବସିଛି।
କୋଉଟା?
ହେଇଗଲା ହେଇ।
ହେଇ ଦେଖନ୍ତୁ, ଏଇଟା ପ୍ରଜାପତି ବସିଛନ୍ତି।
ବସିଛନ୍ତି।
କଣ କରିବି, ଏଇ ପ୍ରଜାପତି।
ଓହୋ, ହଉ, ଚା ଟିକେ ପିଇଦିଅ।
ଲାଇଟଟା କାଇଁ ଦେଇନ ଯେ? ଆମ ଠାକୁରଙ୍କୁ ଟିକେ ଜଳେଇନ ବି।
ଠାକୁରଙ୍କୁ ଜଳେଇନ? ହଁ, ଟିକେ ଜଳେଇ ଦିଅ।
ଠାକୁରଙ୍କୁ ଜଳେଇ।
ଲାଇଟ୍ ସୁଇଚ ଟା ଦେଲେ ତ ଜଳିବ। ହଁ, ଧାକୁ ଧାକୁ ଧୁକୁ ଧୁକୁ। ଏ ଲାଇଟ୍ ଟା କାହିଁ ଦେଲ ପୁଣି?
ହଁ, ଅନ୍ଧାରିଆ ଅନ୍ଧାରିଆ ଲାଗୁଛି। ଏ ସକ୍ସ ଗୁଡ଼ା ରଖିଦବା, ମୁଁ ଭାଙ୍ଗି ଦେଇଛି। ଏଇ ବାବୁଙ୍କୁ ଟିକେ କହିଲି ନେଇକି ଟିକେ ରଖିଦେ, ସେତିକି ନା। ଏ କଦଳୀ ଫଦଳୀ
ତାତିବ ସେଠୁ ଉପରୁ ଧରନ୍ତି ଚାଟା।
କଦଳୀଟା ଟିକେ ରଖିଦେଲନି। ଦେଖନ୍ତୁ, ଚା ପିଇବା, ଚା ଚା ଚା।
ପିଇଗଲା, ପିଇଗଲା ଚା।
ଏମିତି କ'ଣ ଲାଗୁଛି?
ଆ ଗୁଡ଼ ଚାହା ପା, ଚିନି ପଡୁନି।
ଭଲ କରିଛ।
ହଁ, ଆଉ କ'ଣ ଚିନି ପିଇବି ନା? ଗୁଡ଼ ଚାହାଟା ଟିକେ ଯେତେବେଳେ ଇଏ ଲାଗିବ, ମିଠା କମ୍ ଥିବ।
ନାଇଁ, ଖରାପ ଲାଗୁନି, କିଏ ଜାଣିବେନି ଯେ ଗୁଡ଼ ଚା। କିନ୍ତୁ ଟିକେ ଅଲଗା ଲାଗୁଛି ଆଉ।
ଟିକେ ଅଲଗା ଲାଗିବ ପା ଗୁଡ଼ ଚାହାଟା। ବାହାରିକି ଦେଖ, ମୁଣ୍ଡ ଖାଇଲାଣି ଦେଖ।
ମୁଁ ମୁଣ୍ଡ ଖାଉଛି?
ଦେଖ।
କିଛି ଅବସ୍ଥାରେ ନାହିଁ।
ଧଣିଆ ପତ୍ର ଏଇଠି ଭଲଟା ଅଛି ଉପରେ, ସେ ବି ସରି ଆସିଲାଣି। ଟମାଟୋ ପାଚି ଆସିଲାଣି, ବାଇଗଣ ଉପରେ ଗୋଟେ ଅଛି, ତଳେ ଆହୁରି ବାଇଗଣ ଅଛି।
ପଚିଗଲାଣି। ଏଇଟା କ'ଣଟା?
ସେଉ। ହଁ ପା, ହଁ, ଇଏ ଗୋଟେ ସେଉ ଦେଖୁଛି, ଆମ ପାଖେ 3 ମାସ ହବ ରହିଲାଣି, କିନ୍ତୁ ଖରାପ ହଉନି।
ଗୋଟେ କାମ କରିବ, କାଲି ସେଉ କଦଳୀ କରିଦବ, ମୁଁ ପିଇଦେବି। ମୁଁ ଏଇଟା ଘରେ ରଖୁଛି। ମତେ ଗୋଟେ ଇଏଟେ ଦିଅ, କ'ଣ କହିଲ?
କ'ଣ? ଅଦା।
ଅଦା ନୁହେଁ।
ଆଉ?
ଏଇ ଦିଟା ରହିବ।
ସେଟା ଅଦା ନୁହେଁ?
ଅଦା ଯେ ଏଇଟା। ଗୋଟେ ଦିଅ ମତେ।
ଦେଖ, ଦେଖ ତାକୁ, ଦେଖ ଦେଖ ତାକୁ।
ଅବସ୍ଥାରେ କିଛି ନାହିଁ।
କଣ ଅବସ୍ଥାରେ ନାହିଁ? କଣ ଅବସ୍ଥାରେ ନାହିଁ?
ପଚି ପୁଚା ଗଲାଣି।
ନା, କିଛି ପଚିନି ତା ଭିତରେ, ସେଗୁଡ଼ା ସବୁ ଠିକ ଅଛି, ଫ୍ରେଶ ଜିନିଷ। ଅଦା ଖଣ୍ଡକ ସେଟା ଇଏ ଖଣ୍ଡକ ଥାଉ।
ଏଇଟା ବସ୍ତା ଏଇଠି।
ନା, ପୁରେଇଲେ ପଚିଯିବ ସେଟା। ପଦାରେ ରହିଲେ ପବନ ବାଜିବ, ସିଏ ଅଲଗା ଥାଉ, ସିଏ ଅଲଗା ଥାଉ। ସେଟା ପକେଇଦବାନି ସାଙ୍ଗେ ସାଙ୍ଗେ। ଇଏଟା ଦିଅ, ସେ କାକୁଡ଼ିଟା ଦିଅ, ପଚି ଯାଇଛି, ତାକୁ ଫୋପାଡ଼ି ଦିଏ।
କେତେ ପଚା ଜିନିଷ ଦେଖିକି।
ପୋଟଳ ଭଲ ଅଛି ଏଠି।
ପୋଟଳ କାଲି କରିଦବା, ପୋଟଳ କାଲି ଭଜା ହେଇଯିବ। କାଲି ମନେ କରିକି ପୋଟଳ
କେତେ ପଚା ଦେଖନ୍ତୁ, ତା ଭିତରେ ପଶିଲାଣି।
ଗାଳି ଶୁଣି ଦେଖେଇଲେ ଘର ଲୋକ। ମୁଁ ତ ଗାଳି ଶୁଣିବିନି ଆଉ।
ଫ୍ରିଜ ଫାଙ୍କା ହେଇଗଲା।
ନହେଲେ ପଚା ଜିନିଷ ଗୁଡ଼ା ଥିଲା, ଆଉ ଫାଙ୍କା ହବ ଖାଲି ପଚା ଜିନିଷ।
ଆମ ଫ୍ରିଜ ଫାଙ୍କା ଦେଖୁଛନ୍ତି?
ଖାଲି ପଚା ଜିନିଷ ବା ଥିଲା, ଆଉ ଫାଙ୍କା ହୁଅନ୍ତାନି।
ଓହୋ, ହଉ।
ମୁଁ ଏ ଘରଟାକୁ ଦେଖିବିନି, ଦେଖିବା।
ସେଇଟାକୁ ବାହାର କରିଦିଅ।
କୋଉଟା?
ଚିଲି ଫ୍ଲେକ୍ସଟା।
କାଇଁ?
ସେ ନାହିଁ ତା ଦେହରେ ଚିଲି ଫ୍ଲେକ୍ସ।
ଗୋଟେ ଆଉ କୋଉଠି ରଖିଦଉନୁ।
ହଁ। ହଁ।
କୋଉଠି ବାହାର କରି ରଖିବି?
ପଦାର୍ଥ ଥୋଇଦା ତାକୁ, କୋଉଠି ଅଲଗା ଥୋଇଦବା ନା। ହଉ।
ଏଇଟା କଣଟା?
ସେଟା ମୁଁ ଯୋଉ ଆମ୍ବ ଆଣିନଥିଲି ଖାଏ ଖଣ୍ଡେ ଖଣ୍ଡେ, ସେଟା ତମ ମସଲା ତ। ଆଉ ସେଠି ଆଉ ହାତ ମାରନା, ସେ ମୁଁ ସଜାଡ଼ିଥିଲି, ସେଠି ଆଉ ହାତ ମାରନା। ସେ ଚକୋଲେଟ୍ ଥାଉ। ଦେଖ, ଗୋଟେ କାମ କରୁଥିବ, ତାପରେ ଚାରିଟା କାମ। ସାଡ଼ୁ ପୋଛି ଆକୁ ପୋଛିଲାଣି।
ତମକୁ ଦେଖାଯାଉଛି କି? ସେଇଟା ଦେଖାଉନି ତମକୁ, ମତେ କେମିତି ଦେଖାଯାଉଛି?
ହଁ, ଦି ଜଣ ଲୋକ ଏତେ ଜିନିଷ କାହିଁ ରଖିମି ଯେ ଏତେ ଦିନ ରାତି ପୋଛିବି? କିଛି ରଖିବିନି, ମୁଁ ମୋର ଠିଆ ମୋର ଶୋଇପଡ଼ିବି ସେମିତି।
କିଏ?
ହୁଁ, ପୋଛୁଛି ଯେ ଦେଖ, ଆହୁରି କୋତରା କରିଦଉଛି।
ନା ନା, ମୁଁ ଆଉଥରେ କରିବି ବା।
ହଁ।
ଏଇଟା ଶୁଖିବନି କି?
ହଁ।
କାହାକୁ ସିଟି ମାରୁଛ ମାଲୋ? ଏଟା କେମିତି ମାରନ୍ତି ମତେ ଆସେନି। କଣଟା ଭୋକ ଲାଗିଲା?
ଓଡ଼ିଆଙ୍କର ଗୋଟେ ଜିନିଷକୁ ଲାଇନ ମାରିବାଟା ହଉଛି ବେଷ୍ଟ, ପେଟକୁ।
କାହାକୁ?
ଓଡ଼ିଆ ମାନେ ପେଟକୁ ହିଁ ଲାଇନ ମାରନ୍ତି, ଖାଇବା ଦେଖିଲେ ସିଟିଟା ମାରିବ।
ଯେ କ'ଣ କ'ଣ ଖାଇବାକୁ ତମକୁ ଭୋକ ଲାଗିଲାଣି? ଏଇ ମିଠା ଖାଇଦଉନ। ହଁ, ଆଉ କ'ଣ ଖାଇବ? ଥାଉ, ତମ ସିଟି ମରା ସେତିକି ଥାଉ। ହଁ, ଚାଲ, ଖାନି ଖାନି ଖାନି, ଥାଉ। ଏଗୁଡ଼ା ତ ଥୋଇଦିଅ ବା। ତମେ ବା ଏଇଟା କହିଥିଲ ଧୋଇବ ବୋଲି।
ତ ତରକାରୀ ଖାଇଦେବି ଯାଉଛି, କୋବି ତରକାରୀ ଖାଇଦେବି।
ହଁ, କୋବି ତରକାରୀ ଖାଇଦିଅ।
ତମେ କଣ ଖାଇବ?
ଶୁଣ, ନାଇଁ ଶୁଣ, ଏଇଟା କ'ଣ କରିବ?
ଏଟା ଥାଉ, ପାଣି ଟିକେ ଛାଡୁ କାଲିକି।
ହୁଁ।
ପାଣି ଟିକେ ଛାଡୁ।
ଆରେ, ପଚିଯିବ ଏମିତି ରଖିଲେ।
ରହିଥା, ମୁଁ ଯାଉଛି ତାହେଲେ।
ଧୋଇ ଦେଇକି ରଖିଲେ କିଛି ହବନି। ଧୋଇ ଦେଇକି ତାକୁ ଗୋଟେ ଇଏରେ କନାରେ ଗୁଡ଼େଇ ଦବା।
କିଛି କିଛି କହୁନି ମୁଁ।
କଣ କହୁଛ? ହୁଁ।
କିଛି କହୁନି ମୁଁ।
ହଁ।
ଦେଖ ଦେଖ, ମତେ ଖାଇବନି ଖାଇବନି କହି କଣ ଖାଇଗଲାଣି।
ନା, ତମେ ନଉନ।
ନା, ମୁଁ ଖାଇବିନି, ତମେ ଖାଅ।
କାଇଁ ନଉନ?
ନା।
ଖାଇବନି? ସତରେ ଖାଇବନି?
ନା, ତମେ ଖାଅ।
ସତରେ ପଚାରୁଛ?
ନା।
ମୁଁ ତାକୁ ଢାଳି ଦେବି ନହେଲେ ପାଟିରେ।
ଢାଳି ଦଉ ନା।
ଏକାଥରେ ଆଁ କରି ଢାଳି ଦେବି।
ଢାଳି ଦିଅ।
ବାବୁଆ, କଣ କରୁଥିଲ?
କୋବି ତରକାରୀ ଗରମ।
କୋବି ତରକାରୀ, କୋବି ତରକାରୀ, ମିକ୍ସଚର ଅଛି, ହେଲା, ଖାଇଦବ ପିଆଜ ପକେଇକି। ମା, ଝୋଳ ଗୁଡ଼ା ମାରିଦେଲେ ମିକ୍ସଚର ତ ସବୁ ଟାଣିନବ, ଆଉ କିଛି ନଥିବ ଯେ ଖାଇବ ତମେ।
ଝୋଳ ଅଧିକ ଟିକେ, ବହୁତ ପାଣି ଦେଇଛି।
ନାଇଁ, ମରିଯିବ, ତାକୁ ବନ୍ଦ କରିଦିଅ, କଥାଟା ମାନ। ମିକ୍ସଚର ପକେଇଲେ ପୁରା ମରିଯିବ।
ମୁଁ
ଏ କୋବି ଗୁଡ଼ା ଗନ୍ଧ ଗନ୍ଧ ହଉଛି।
କୋବି ତ ବାସେ, ଗନ୍ଧାଏ ତମକୁ କଣ?
ନା, ଗୋଟେ ମେଡିସିନ ମେଡିସିନ ଗନ୍ଧ ହଉଛି। ଦେଖନ୍ତୁ ଏ କୋବି। ବନ୍ଦ କରିଦିଅ, କଥାଟା ମାନ। ଆଉ କିଛି ନଥିବ ଯେ ସୁଣ୍ଠା ସୁଣ୍ଠା ଲାଗିବ, ଖାଇବ ତାପରେ। ପକେଇ ଦିଅ ତାକୁ। ରହୁନି। ହୁ ରଖିଦିଅ, ମାରିଦେଉଛି। ଆହା ଆହା ଆହା, ଦେଖିଲ କୋବି ତରକାରୀ।
ଖାଇବନି ଖାଇବନି କହିକି ନିଜେ ଦେଖନ୍ତୁ ମିକ୍ସଚର, ପିଆଜ।
କେତିକି ଆଣିଛି କି ଭାତ?
ହଁ।
ଏମିତି କଣ କହୁଛ?
ହଁ।
ତମେ ଏଇଟା ତମର।
ଦେଖ ଦେଖ।
ନା ନା, ଏଇଟା ପା ତମର।
ଏଇଟା ତମେ ତରକାରୀ ଖାଇବନି, ଖାଲି ଭାତ ମିକ୍ସଚର ଖାଇବ।
ଭାତ ମିକ୍ସଚର ତ ଖାଇଦେବେ ଆଉ।
ହଁ, ମୁଁ ଜାଣିଛି।
ମତେ ଆଳୁ ଦିଅ, ଖାଇଦେବେ।
ହଁ, ମୁଁ ଜାଣିଛି।
ଭାତ ମିକ୍ସଚର ତ ଖାଇଦେବେ। ମତେ ଆଳୁ ଦିଅ, ସବୁ ଖାଇଦେବେ।
ସବୁ ମୁଁ ଜାଣିଛି। ମୁଁ ଜାଣିଛି।
କଣ ଭାବିଲ ମୁଁ ସବୁଥିରେ ଆଡଜଷ୍ଟ କରିଦେବେ?
ହଁ।
ଭାତ ମିକ୍ସଚର ଖାଇବେ ତ ଖାଇଦେବେ।
ହଉ ହଉ ହଉ, ଖାଅ।
ତ ଡରଉଛ କଣ ମତେ?
ଖାଅ। ହଁ, ମୁଁ ଖାଉଛି।
ହେଲା, ରୁହ, ଦେଖଉଛି, ରୁହ। ମୋ ସହିତ ଦେଖା ହେଲା। ପିଆଜ ଟିକେ ପଡ଼ିଯିବ ଏଥିରେ। ହେଲା, ଲୁଣ ଟିକେ ପଡ଼ିଯିବ। ମୁଁ ବହୁତ ଆଡଜଷ୍ଟ କରିକି ଖାଏ।
ଆଡଜଷ୍ଟ କେହି ତ କରିବାକୁ ତମକୁ କହୁନାହାନ୍ତି।
ବହୁତ ଆଡଜଷ୍ଟ କରିକି ଖାଏ। ମୁଁ କାହାଠୁ ଖାଏନି, ମତେ ଭଲ ଲାଗେନି। ଗୋଳେଇ ଦେବେ ଏମିତି। ଖାଲି ଆଳୁ ଟିକେ ପଡ଼ିଛି, ପିଆଜ, ମିକ୍ସଚର ଆଉ ଇୟାର ଟିକେ ନାକୁ ଝୋଳ। ତମେ ନିଅ ଏବେ, ତମର ଖାଅ, ଗୋଳେଇକି ମିକ୍ସଚର ଖାଅ।
ହଉ, ରଖ।